ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। 29 ଜୁନ 2024ରେ ଶନିଦେବ ବକ୍ରି ହେବେ। ଶନିଦେବ ବକ୍ରି ହେବା ଏହି 5ଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ଏହି 5ଟି ରାଶି ରାଜା ପରି ଜିଇଁବେ। ଏମାନଙ୍କର ଉପରେ କୌଣସି ପ୍ରକାର ନେଗେଟିଭ ଗ୍ରହର ଦୃଷ୍ଟି ନାହିଁ। ଏମାନେ ଯାହା ଚାହିଁବେ ତାହା ଏମାନେ ପାଇବେ। ଏମାନଙ୍କର କିଛି ମନସ୍କାମନା ମଧ୍ୟ ପୂରଣ ହେବ। ଏହି 5ଟି ରାଶି ମାଲାମାଲ ହେବାକୁ ଯାଉଛନ୍ତି। ଶନିଦେବ ଯେବେ ରାଶି ପରିବର୍ତ୍ତନ କରନ୍ତି କିମ୍ବା ବକ୍ରିରୁ ମାର୍ଗୀ ହୁଅନ୍ତି କିମ୍ବା ମାର୍ଗୀରୁ ବକ୍ରି ହୁଅନ୍ତି, ବହୁତ କିଛି ପରିବର୍ତ୍ତନ ହୋଇଥାଏ 12ଟି ରାଶିରେ। ସେହିପରି ଶନିଦେବ ଏହି ଯେଉଁ ଜୁନ ମାସ 29 ତାରିଖରେ ଯେଉଁ ବକ୍ରି ହେଉଛନ୍ତି, ଏହି 5ଟି ରାଶିର ଭାଗ୍ୟ ହିଁ ଫିଟଉଛନ୍ତି। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ କର୍ମର ଫଳଦାତା। ଆମ ଜ୍ୟୋତିଷ ଶାସ୍ତ୍ରରେ ଏହା ହିଁ କୁହାଯାଇଛି, ଶନିଦେବ ଯେବେ ଗୋଟେ ବ୍ୟକ୍ତି ଭଲ କର୍ମ କରି ଚାଲିଥାଏ, ଶନିଦେବ ସେ ଯେତେ କଷ୍ଟରେ ଥିଲେ ମଧ୍ୟ, ତା ପାଖରେ କିଛି ନଥିଲେ ମଧ୍ୟ ଶନିଦେବ ତାକୁ ରାଜା ବନେଇ ହିଁ ଥାନ୍ତି। ଶନିଦେବ ରାତାରାତ ଭାଗ୍ୟ ମଧ୍ୟ ବଦଳାଇଥାନ୍ତି। ଶନିଦେବଙ୍କୁ ଗୋଟେ କ୍ରୋଧୀ ଗ୍ରହ ମଧ୍ୟ କୁହାଯାଇଥାଏ, କିନ୍ତୁ କ୍ରୋଧ କରୁଥିଲେ ମଧ୍ୟ ସେ ବ୍ୟକ୍ତିର ପରିଶ୍ରମ, ତାଙ୍କର କର୍ମ, ତାଙ୍କର ବିଚାର ସବୁ ଦେଖିକି ସେ ଭାଗ୍ୟ ବଦଳେଇ ହିଁ ଦେଇଥାନ୍ତି। ହଠାତ୍ ଆମେ ପ୍ରାୟ ଦେଖିଥାଉ, ବେଳେବେଳେ ଜଣ ଜଣଙ୍କର ଭାଗ୍ୟ ହଠାତ୍ ରାତାରାତି ବଦଳି ଯାଇଥାଏ। ତାଙ୍କ ଜାତକରେ ଯଦି ଶନିଦେବଙ୍କର ସ୍ଥିତି ଭଲ ରହିଛି ଏବଂ ତାଙ୍କର କର୍ମ ଯଦି ଭଲ ଥାଏ, ନିଶ୍ଚିତ ଭାବରେ ଭାଗ୍ୟ ବଦଳି ହିଁ ଥାଏ। ଶନିଦେବ ବକ୍ରି ହେବେ 29 ଜୁନ 2024 ରୁ 15 ନଭେମ୍ବର ଯାଏଁ। ଶନିଦେବ ବକ୍ରି ହେବାର ସମୟ ହେଉଛି 29 ଜୁନ ମଧ୍ୟରାତ୍ରି 12ଟା ବାଜିକି 36 ମିନିଟରେ ଶନିଦେବ ବକ୍ରି ହେବେ, ଯେଉଁଟାକି ଆମେ 30 ଜୁନ ମଧ୍ୟ କହିବା। ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ହିଁ ରହିଛନ୍ତି। 5ଟି ରାଶିରେ ଶନି ଦଶା ହିଁ କଟିଯିବ। ଏହି 5ଟି ରାଶିର ସଫଳତାର ସିଡ଼ି ଚଢ଼ିବେ ଏମାନେ, ମାଲାମାଲ ହେବେ। ଦୁନିଆ ଯାହା କହିଲେ କୁହନ୍ତୁ ପଛେ, ଏହି 5ଟି ରାଶିର ଲାଇଫଟା ହିଁ ରାଜା ପରି ରହିବ। ଏମାନଙ୍କ ବାଣୀ, କଥାବାର୍ତ୍ତା କରିବା ଶୈଳୀ ସବୁକିଛି ବଦଳିଯିବ। ସବୁ ପ୍ରକାର ଚିନ୍ତା ଦୂର ହେବ। ଏମାନଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ସବୁକିଛି ଏମାନେ ପାଇବେ। ସମସ୍ତ ପ୍ରକାର ମନସ୍କାମନା ପୂରଣ ହେବ। ଶନିଦେବ ନ୍ୟାୟର ଦେବତା, ସବୁ କ୍ଷେତ୍ରରେ ନ୍ୟାୟ ମିଳିବ ଏମାନଙ୍କୁ। ଭୟଙ୍କରରୁ ଭୟଙ୍କର ରୋଗ ସମାପ୍ତ ହେବ। ଦେହରେ ଲାଗିଥିବା ପୀଡ଼ା କଷ୍ଟ ଦୂର ହେବ। ଗୋଟେ ଭଲ ସମୟ ଆରମ୍ଭ ହେବାକୁ ଯାଉଛି ଏହି 5ଟି ରାଶିର। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ଶନିଦେବ ବର୍ତ୍ତମାନ ଆପଣଙ୍କର 11ତମ ଘରେ ରହିଛନ୍ତି। ଦଶମ ଘରର ଫଳଟା ପ୍ରଦାନ କରିବେ ଆପଣଙ୍କୁ। କାମ କାର୍ଯ୍ୟ ମାମଲାରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମେଷ ରାଶି ବେଳେ ଶୁଭ ସମୟ ଆସୁଛି ଆପଣଙ୍କ ପାଇଁ। ଚାକିରି ମିଳିବ, ପଦୋନ୍ନତି ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ବେପାର ଭଲ ଚାଲିବ। ନିଜ ସହକର୍ମୀଙ୍କ ସହଯୋଗ ନେଇ ନୂଆ ନୂଆ ପ୍ଲାନ୍ ମଧ୍ୟ ଆପଣ କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। କାମର ମାମଲାରେ ଦୂରଯାତ୍ରାର ଯୋଗ ବନୁଛି। ଏହି ନଭେମ୍ବର ମାସ ଭିତରେ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ସନ୍ତାନ ତରଫରୁ ଖୁସି ଖବର ଶୁଣିବାକୁ ଆପଣ ପାଇବେ। ସବୁ କ୍ଷେତ୍ରରେ ଆଗେଇବେ। ଶନିଙ୍କ କୃପା ଯୋଗୁଁ ବହୁତ ସାରା ଟଙ୍କା ପଇସା କମେଇବେ। ଶତ୍ରୁଠାରୁ ଜୟଯୁକ୍ତ ହେବେ। ଶତ୍ରୁ ଭୟ ଦୂର ହେବ। ନେକ୍ସଟ ରାଶି ବିଷୟରେ ଜାଣିବା, କର୍କଟ ରାଶି। ଶନିଦେବ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଘରେ ରହିଛନ୍ତି। ଇଆଡ଼େ ଆପଣଙ୍କର ଶନି ସାଢ଼େ ସାତି ନାହିଁ, ଅଢ଼େଇ ଶନିର ପ୍ରଭାବ ଚାଲିଛି। ଆଉ ତଥାପି ଡରନ୍ତୁ ନାହିଁ। ଶନିଦେବ ଅଷ୍ଟମ ଘରେ ରହିଛନ୍ତି, କିନ୍ତୁ ସପ୍ତମ ଘରକୁ ମଜବୁତ ବନେଇବେ। ଶନିଙ୍କ ଦଶାରୁ ଆପଣ କିଛି ସମୟ ଯାଏଁ ମୁକୁଳିବେ। ଏହି ସମୟରେ ଆପଣଙ୍କର ଅନେକ ସ୍ୱପ୍ନ ପୂରଣ ହେବ। ଶୁଭ ସମୟ ଆସୁଛି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଗୋଟେ ନୂଆ ଇତିହାସ ରଚେଇବେ ଶନିଦେବ। ଆପଣ ଯାହା ଚାହୁଁଛନ୍ତି ଆପଣ ତାହା ପାଇପାରିବେ। ଆପଣଙ୍କର ଦୂରର ଯିଏ ବି ସମ୍ପର୍କୀୟ ଲୋକ ଅଛନ୍ତି, ଆପଣଙ୍କର ଯିଏ ବି ବନ୍ଧୁ ଅଛନ୍ତି, ଆପଣଙ୍କ ସହ ମିଶିବାକୁ ଲାଗିବେ। ଯେଉଁମାନେ ଆପଣଙ୍କୁ ଘୃଣା କରୁଥିଲେ, ଯେଉଁ ବ୍ୟକ୍ତି ଘୃଣା କରୁଥିଲା, ସେ ନିଜର ଭୁଲଟାକୁ ଅନୁତାପ କରିବ। ସମସ୍ତଙ୍କ ଦୃଷ୍ଟିରେ ଆପଣ ଏକ ମହାନ ବ୍ୟକ୍ତି ସାଜିବେ। ଚାକିରି ମିଳିବ ଆପଣଙ୍କୁ। ବିଜନେସରେ ଉନ୍ନତି ଦେଖିବାକୁ ଆପଣ ପାଇବେ। ଦେଇଥିବା ଟଙ୍କା ଫେରି ପାଇବେ ଯଦି ଆପଣ ମାଗିବେ। ଆପଣଙ୍କର ସ୍ୱପ୍ନଟା ପୂରଣ ହେବ। ଶନିଦେବ କୃପା ଯୋଗୁଁ ପରିଶ୍ରମର ଫଳ ମିଳିବାକୁ ଲାଗିବ। ଆପଣ ଯଦି କାହାଠାରୁ ବାକି ନେଇଛନ୍ତି ଟଙ୍କା ପଇସା, ଲୋନ୍, ଋଣ କରିଛନ୍ତି, ସବୁ ସୁଝେଇବେ ଏହି ସମୟରେ 15 ନଭେମ୍ବର ଭିତରେ।
ପରିବାର ଲୋକଙ୍କ ସହ ରିସ୍ତା ଆପଣଙ୍କର ଭଲ ରହିବ। ଆଖିରୁ ଲୁହ ପୋଛି ହସେଇବେ ଶନିଦେବ। ଆପଣଙ୍କର ଭାବିବାର ଶୈଳୀ ଅଲଗା ହେଇଯିବ। ପୁରୁଣା କଥାକୁ ଭୁଲିବାକୁ ଲାଗିବେ ଆପଣ। ନୂଆ ଜୀବନ ଆରମ୍ଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଏହି ସମୟରେ କିଛି ଜମି ପ୍ରପର୍ଟି ମଧ୍ୟ ଆପଣ କିଣିପାରନ୍ତି। ନେକ୍ସଟ ରାଶି ହେଉଛି ତୁଳା ରାଶି। ଶନିଦେବ ପଞ୍ଚମ ଘରେ ରହିଛନ୍ତି, ଚତୁର୍ଥ ଘରର ଫଳ ଆପଣଙ୍କୁ ପ୍ରଦାନ କରିବେ। ପ୍ରଥମେ ନିଜ ଘରର କଳହ କ୍ଲେଶଟା ଦୂର ହେବ। ଘରର ଯାହା ବି ଦାରିଦ୍ର୍ୟତା ଅଛି ତାହା ଦୂର ହେବ। ଆପଣଙ୍କର ସମସ୍ତଙ୍କର ଦୁଃଖ ଦୂର ହେବ। ଶନିଦେବଙ୍କ କୃପାରୁ ଆପଣ ଧନବାନ ହେବେ, ଗାଡ଼ି ବାହନ କିଣିବେ, କିଛି ଶୁଭ ଖବର ଆପଣ ଶୁଣିବାକୁ ପାଇବେ। ସମାଜରେ ନିଜର ନାଁ ରଖିବେ ଆପଣ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିଛି। ସଫଳତାର ସିଢ଼ି ଚଢ଼ିବାକୁ ଲାଗିବେ ଆପଣ। ଶତ୍ରୁଠାରୁ ଜୟଯୁକ୍ତ ହେବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ରିସ୍ତା ଆପଣଙ୍କର ମଧୁର ହେବାକୁ ଲାଗିବ। ରାଜା ପରି ଜିଇଁବାକୁ ଲାଗିବେ ଆପଣ। ନିଜ ଲୋକେ ପୁଣି ଆପଣଙ୍କ ସହ ମିଶିବାକୁ ଲାଗିବେ। ଯଦି କେହି ଲୋକେ ଆପଣଙ୍କର ଏଯାଏଁ ବ୍ଲେମ୍ କରୁଥିଲେ, ଆପଣଙ୍କୁ ଘୃଣା କରୁଥିଲେ, ସେମାନେ ପୁଣି ଆପଣଙ୍କ ସାମ୍ନାକୁ ଆସିବେ ଏବଂ ଆପଣଙ୍କ ଠାରୁ କ୍ଷମା ମାଗିବେ ଏବଂ ଆପଣଙ୍କ ସହ ମିଶିବାକୁ ଲାଗିବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହ ହୋଇନାହିଁ, ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ଆପଣଙ୍କର କିଛି ପୁରୁଣା ରୋଗ ଦୂର ହେବ। ଆପଣଙ୍କର ଶାରୀରିକ ସମସ୍ୟାଟା ଦୂର ହେବ। ଦେହ ଭଲ ରହିବାକୁ ଲାଗିବ। କିଛି ନିନ୍ଦାରୁ ଆପଣ ମୁକୁଳିବେ। ନିଜର ଭଲ ନାଁ ରଖିବେ ଆପଣ। ପୂଜା ପାଠ କରିବାକୁ ଆପଣଙ୍କର ଇଚ୍ଛା ହେବ ଏବଂ ପୂଜା ପାଠ ମଧ୍ୟ କରିବେ। ଏହି ନଭେମ୍ବର ମାସ ଭିତରେ ଆପଣ କିଛି ନିଜ ଘରେ ହୋମ ପୂଜା ପାଠ ମଧ୍ୟ କରିପାରନ୍ତି। ନେକ୍ସଟ ରାଶି ବିଷୟରେ ଜାଣିବା, ଧନୁ ରାଶି। ଶନିଦେବ ତୃତୀୟ ଘରେ ରହିଛନ୍ତି, କିନ୍ତୁ ଦ୍ୱିତୀୟ ଘରର ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ନିଜର ମନର ମାଲିକ ନିଜେ ସାଜିବେ ଆପଣ। ଏଯାଏଁ ଆପଣ ପର କଥାରେ ଯେଉଁ ଯାହା ବି ଶୁଣୁଥିଲେ, ପର କଥାରେ ଶୁଣି ଯାହା ବି ଫସି ଯାଇଥିଲେ, କିନ୍ତୁ ଏବେ ନିଜ ମନର ମାଲିକ ନିଜେ ସାଜିବେ। ନିଜ ମନ ଯାହା କହୁଛି ଆପଣ ତାହା କରିବାକୁ ଲାଗିବେ। ଅନ୍ୟ କଥାରେ ପଡ଼ିବେ ନାହିଁ। ସମୟ ଅନୁସାରେ ଆପଣ କାମ କରିବାକୁ ଲାଗିବେ। ନିଜ ଭିତରେ ଜ୍ଞାନ ଆପଣଙ୍କର ବଢ଼ିବ। ଏହି ଜ୍ଞାନ ମାଧ୍ୟମରେ ନିଜର ଭବିଷ୍ୟତ ନଭେମ୍ବର ମାସ ଭିତରେ ଉଜ୍ଜଳ କରିବେ ଆପଣ। ବିଜନେସ୍ ବ୍ୟାପାରରେ ଭଲ ରୋଜଗାର ଦେଖିବାକୁ ପାଇବେ। ଆଜି ଯାଏଁ ଯେଉଁ କଥାକୁ ନେଇ, ଯେଉଁ ଅଧିକାରକୁ ନେଇ ଲଢ଼ି ଆସୁଥିଲେ, ଆପଣଙ୍କର ହିଁ ଜୟଯୁକ୍ତ ହେବ। ଶନିଦେବ ଆପଣଙ୍କୁ ହିଁ ଜୟଯୁକ୍ତ କରାଇବେ। ଆପଣଙ୍କୁ ଆପଣଙ୍କର ଅଧିକାର ମିଳିବ। ଯାହା ପାଇଁ ଆପଣ ଲଢ଼େଇ କରୁଥିଲେ, ସେ ଅଧିକାର ଆପଣଙ୍କୁ ଦେବେ ଶନିଦେବ। ମାତା ପିତାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ପରିବାର ଭିତରେ ଆପଣ ହିଁ ଲିଡର ହେବେ। ପରିବାରର ଗୋଟେ ଗୋଟେ ସଦସ୍ୟ ଆପଣଙ୍କର କଥାଟାକୁ ବୁଝିବାକୁ ଲାଗିବେ, ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ ଏବଂ ଆପଣଙ୍କ ଠାରୁ କିଛି ଆଇଡ଼ିଆ ମଧ୍ୟ ମାଗିବେ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। କିଛି ମହଙ୍ଗା ଜିନିଷ ଆପଣ କିଣିବେ ବା କାହାଠାରୁ ଉପହାର ମାଧ୍ୟମରେ ମଧ୍ୟ ପାଇବେ। ବିବାହ ପ୍ରସ୍ତାବ ଆସିବ ଆପଣଙ୍କର। କିଛି ଯଦି ଆପଣ ଲାଇଫରେ ଲଜ୍ଜାଜନକ କାମ କରିଛନ୍ତି ବା କିଛି କଳଙ୍କଜନିତ କାମ କରିଛନ୍ତି କିମ୍ବା କିଛି ଇଲିଗାଲ କାମରେ ଆପଣ ଫସି ଯାଇଛନ୍ତି, ଆପଣଙ୍କର ବିନା ଦୋଷରେ ମଧ୍ୟ ଆପଣ ନିନ୍ଦା ଶୁଣୁଛନ୍ତି, ବ୍ଲେମ୍ ହେଇଯାଇଛନ୍ତି, କିଛି କଳଙ୍କ ଆପଣଙ୍କ ଉପରେ ଲାଗିଯାଇଛି, ସେ ସବୁଥିରୁ ଆପଣ ମୁକୁଳେଇବେ। ଶନିଦେବ ଆପଣଙ୍କୁ ମୁକୁଳେଇବେ। ସେସବୁ ଯାହା ବି କଳଙ୍କ ଲାଗିଛି, ସେସବୁ କଳଙ୍କ ଠାରୁ ଆପଣଙ୍କୁ ମୁକୁଳେଇବେ ଶନିଦେବ। ପ୍ରତ୍ୟେକ ଗୋଟେ ବନ୍ଧନରୁ ଫିଟେଇବେ ଶନିଦେବ। ସମୟ ବହୁତ ଭଲ ଆସୁଛି ଆପଣଙ୍କ ପାଇଁ। ଶନିଦେବ ବକ୍ରି ହେବା ବହୁତ ବଢ଼ିଆ ରହିଛି ଧନୁରାଶି ବାଲେ ଆପଣଙ୍କ ପାଇଁ। ନେକ୍ସଟ ରାଶି ବିଷୟରେ ଜାଣିବା, ମକର ରାଶି। ଶନିଦେବ ଦ୍ୱିତୀୟ ଘରେ ରହି ଲଗ୍ନର ଫଳ ପ୍ରଦାନ କରୁଛନ୍ତି। ଇଆଡ଼େ ଆପଣଙ୍କର ରାଶିର ଅଧିପତି ଶନିଦେବ ଏବଂ ଲଗ୍ନରେ ରହିବା, ସରି, ଦ୍ୱିତୀୟ ଘରେ ରହି ଆପଣଙ୍କୁ ଲଗ୍ନର ଫଳ ପ୍ରଦାନ କରୁଛନ୍ତି ବକ୍ରି ହେଇକି। ବହୁତ ବଢ଼ିଆ ରହିଛି। ଶନି 7.5ରେ କିଛି ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବାକୁ ଲାଗିବ। ଯଦି ଆପଣଙ୍କର ପୁରୁଣା ସାଙ୍ଗ ସହ କିଛି କଥାକୁ ନେଇ ବାଦ ବିବାଦ ହେଇଯାଇଥିଲା, ପୁଣି ମିଶିବେ। ନିଜର ପୁରୁଣା ସାଙ୍ଗ ସହ ମିଶିବାକୁ ଲାଗିବେ ଆପଣ। ଆପଣଙ୍କର ହିଁ ଜୟଯୁକ୍ତ ହେବ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। କିଛି ଆପଣଙ୍କର ଶୁଭ କାର୍ଯ୍ୟ ମଧ୍ୟ ହେବ। ବିବାହ ଠିକ୍ ହେଇପାରେ କିମ୍ବା କିଛି ଜାଗା ଜମି ପ୍ରପର୍ଟି ଘର ନିର୍ମାଣ କାମ ମଧ୍ୟ ଆପଣ ଏହି ନଭେମ୍ବର ମାସ ଭିତରେ ଆରମ୍ଭ ମଧ୍ୟ କରିପାରନ୍ତି। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଲୋକେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ। ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ବଢ଼ିବ। ଶନିଦେବ ଆପଣଙ୍କର ପରିଶ୍ରମର ଫଳ ନିହାତି ଦେବେ।
ବିଜନେସରେ ଉନ୍ନତି କରିବେ ଆପଣ। ଆପଣଙ୍କ ସାହିରେ ଆପଣଙ୍କର ଗୋଟେ ଭଲ ନାଁ ରହିବ। ନିଜର ମନର ରଥକୁ ନିଜେ ଚଲେଇବେ ଆପଣ। ନୂଆ ନୂଆ ମହଙ୍ଗା ବ୍ରାଣ୍ଡେଡ଼ ଜିନିଷ କିଣିବେ ଆପଣ। ନିଜ ପାଇଁ ଗୋଟେ ଭଲ ସଜେଇ ହେବେ। ନିଜ ପାଇଁ ମହଙ୍ଗା ବ୍ରାଣ୍ଡେଡ଼ ଜିନିଷ କିଣି ଆପଣ ଧାରଣ କରିବେ। ଶତ୍ରୁ ଏବଂ ଅହଙ୍କାରୀ ଲୋକଙ୍କର ଅନିଷ୍ଟ ହେବ। ନିଜ ଆଖି ସାମ୍ନାରେ ହିଁ ଆପଣ ଦେଖିବାକୁ ଲାଗିବେ କି ଆପଣଙ୍କ ପ୍ରତି ଯିଏ ବି ଅହଙ୍କାର ଏବଂ କରୁଛନ୍ତି, ଶତ୍ରୁତା କରୁଛନ୍ତି, ଆପଣଙ୍କ ସହ ଯିଏ ମିଶୁଛନ୍ତି, ସେ ହିଁ ଆପଣଙ୍କର ଯେଉଁ ଶତ୍ରୁ କରୁଛି, ସେ ତାର ଅନିଷ୍ଟ ହେବାକୁ ଲାଗିବ। ନିଜ ଆଖି ସାମ୍ନାରେ ଏସବୁ ଘଟେଇବେ ଶନିଦେବ। ଏହି ସମୟରେ ଆପଣଙ୍କୁ ନ୍ୟାୟ ମିଳିବାକୁ ଲାଗିବ ଫ୍ରେଣ୍ଡସ୍। ଯଦି ଆପଣ କଳବିକଳ ହେଇଯାଉଥିଲେ, ଆପଣଙ୍କୁ ନ୍ୟାୟ ମିଳୁନଥିଲା, ଭିତରେ ଭିତରେ ଆପଣ ନିଜ ଆତ୍ମାରୁ କାନ୍ଦିବାକୁ ଲାଗୁଥିଲେ, ଆପଣ ବିନା ଭୁଲରେ ଆପଣଙ୍କର ଦୋଷ ହେଇଯାଉଥିଲା, ସେ ସବୁରୁ ଆପଣ ମୁକୁଳିବେ ଏବଂ ନ୍ୟାୟ ମିଳିବ ଆପଣଙ୍କୁ। କାର୍ଯ୍ୟକ୍ଷେତ୍ରରେ ନିଜର ବସ୍ଙ୍କ ଠାରୁ ଆପଣ କାମରେ ସନ୍ତୁଷ୍ଟ ହେବେ। ଆପଣଙ୍କ କାମରେ ନିଜ ବସ୍, ଆପଣଙ୍କର ଯିଏ ବି କମ୍ପାନୀର ହଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ଯେଉଁଠି ବି ଆପଣଙ୍କର ଯିଏ ବି ମାଲିକ ଅଛନ୍ତି, ଆପଣଙ୍କ କାମରେ ସେ ସନ୍ତୁଷ୍ଟ ହେବେ। ଦୁଃଖର ସମୟ ଆପଣଙ୍କର ବଦଳିବାକୁ ଲାଗିବ ଏବଂ ସୁଖର ସମୟରେ ପରିଣତ ହେବ। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ, ଗୋଟେ ଖୁସିର ସମୟ ଆସୁଛି। 29 ଜୁନ 2024 ଠାରୁ ଆପଣଙ୍କର ଭାଗ୍ୟ ହିଁ ବଦଳିବାକୁ ଲାଗିବ। ନିଜ କଥାବାର୍ତ୍ତା ହେବା ତରିକା ଶୈଳୀଟା ହିଁ ବଦଳିବାକୁ ଲାଗିବ। ଶ୍ରଦ୍ଧାର ସହ କମେଣ୍ଟସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।